କଳ୍ପନା ସାହୁ, ଓକିଲ, ଜଣେ ଝାରସୁଗୁଡ଼ା ବାର୍ର ଲାଇଫ୍ ମେମ୍ବର, ରେଗୁଲାର ପ୍ରାକ୍ଟିସନର। ମୁଁ 2018ରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ମାନସିକ ଅଶାନ୍ତି, ଟର୍ଚର, ହାରାସମେଣ୍ଟ, ମାନେ ମୋର ସମ୍ମାନ ହାନି, ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ ହୋଇଛି। ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛି। ମୋର ପ୍ରଫେସନ୍, ମୋର ଫ୍ୟାମିଲି, ମୋର ଦେହ ମଧ୍ୟ ଖରାପ ହେଇଛି। ତା ଭିତରେ ମୋତେ ମାନେ ମୁଁ ଯେଉଁଟାକି ସବୁବେଳେ ପ୍ୟାନିକ୍ରେ ରହୁଛି, ଆଙ୍ଗଜାଇଟିରେ ରହୁଛି ମଧ୍ୟ, ତା'ର ଡକୁମେଣ୍ଟ ଏଭିଡେନ୍ସ ଅଛି ମଧ୍ୟ ସାର୍। ଆଜି ପର୍ଯ୍ୟନ୍ତ ସାର୍ କଷ୍ଟ ଭୋଗି ଆସିଛି ଆଉ ଭୋଗୁଛି ମଧ୍ୟ, କିନ୍ତୁ ବର୍ତ୍ତମାନ ହାଇକୋର୍ଟଙ୍କ ଯୋଗୁଁ ମୁଁ ବଞ୍ଚି ଯାଇଛି। ଘଟଣା ସାର୍, ଏଥିରେ କିଛି ଅଣଓଡ଼ିଆ ଓକିଲ ଅଛନ୍ତି ଆଉ ସମସ୍ତେ ନୁହନ୍ତି ସାର୍, ବାର ସମସ୍ତେ ନୁହନ୍ତି। କିଛି କାହା ପାଖରେ ଭଏସ୍ ବି ନଥାଇପାରେ, କେହି ସତ୍ୟର ସମ୍ମୁଖୀନ କରିନପାରେ, ସମସ୍ତଙ୍କର ସତ୍ୟ ସାମ୍ନା କରି ମାନେ ସାହସ ନଥାଇପାରେ। କିନ୍ତୁ କିଛି ଅଣଓଡ଼ିଆ ଓକିଲ ଅଛନ୍ତି ଯେଉଁମାନେ କି ମୁଖ୍ୟ, ଆଉ ଏଥିରେ ପୋଲିସର ଭୂମିକା ମଧ୍ୟ ଜବରଦସ୍ତ ଅଛି। ଯେହେତୁ ପୋଲିସ ତା ପାଖରେ ପାୱାରଟାକୁ ମିସ୍ୟୁଟିଲାଇଜ୍ କରୁଛି। ଏଥିରେ ସବୁଠୁ ବଡ଼ ଭୂମିକା ସାବିତ୍ରୀ ବଳ, ଏଇ ଯେଉଁ 6 ଜଣଙ୍କ ନାଁରେ ମୁଁ ଅଭିଯୋଗ କରିଛି, ପ୍ଲସ୍ IS Savitri Bal, SP Smith Parmar. ଆଉ ଆପଣ ଆଉ ଗୋଟେ ଜିନିଷ ସାର୍, DSP Lalita Lakra ଯେତେବେଳେ ଗୋଟେ କେସ୍କୁ ରେଜିଷ୍ଟ୍ରେସନ କରୁଛନ୍ତି ଆଟ୍ରୋସିଟି ଆକ୍ଟକୁ, ଯଦି ଯେଟା ଜୁଡ଼ିସିଆରୀ ଭିତରେ ହେଉଛି, କେଉଁ ଜଙ୍ଗଲ ଭିତରେ ନୁହେଁ, ସେ CCTV footage ଗୁଡ଼ା କାହିଁକି ନେଲେନି? ସ୍ୱାଭାବିକ କଥା, ନେଇଯିବା କଥା। ସେ ସେଠି CCTV camera ଲାଗିଛି, ସେଠି ଭଏସ୍ ରେକର୍ଡ଼ିଂ କ୍ୟାମେରା ଲାଗିଛି, ସେଗୁଡ଼ା ଆଗ ତ ରିସିଭ୍ କରିବା କଥା। ଯଦି ମୁଁ ଗାଳି ଦେଇଛି, ମୋତେ ପନିସମେଣ୍ଟ କରିବା କଥା। 3 ବର୍ଷ ପରେ ଚାର୍ଜସିଟ୍ ଫାଇଲ୍ କରିକି ତାକୁ ମାନେ ଚାର୍ଜ ଫ୍ରେମ୍ କରିବା ବା ବିଭିନ୍ନ ଦିଗରୁ ମୋତେ, ମୁଁ ନାଁ ଏକ୍ସପୋଜ୍ କରୁନି, ମୋତେ ଚାପ ପ୍ରୟୋଗ କରାଯାଉଛି, କମ୍ପ୍ରମାଇଜ୍ କରିଦିଅ। ସାର୍, ଏତେ ସବୁ ମାଡ଼ ଖାଇଲା ପରେ 18ରୁ ଆଜି ପର୍ଯ୍ୟନ୍ତ ମୁଁ କମ୍ପ୍ରମାଇଜ୍ କେଉଁ ହିସାବରେ କରିବି? ଆଉ ଯଦି ମୁଁ କମ୍ପ୍ରମାଇଜ୍ ଆଜି କରିବି ଦେଉଛି ସାର୍, ସାଧାରଣ ଜନତାରେ କେମିତି ଜଷ୍ଟିସ୍ ପାଇବ? ପୋଲିସର ଯେଉଁ ମନମୁଖୀ ଶାସନ ସମାଜକୁ, ସମାଜ ଆଖିକୁ କେମିତି ଆସିବ? ଅବଭିୟସଲି ମୋତେ କିଛି ଅଣଓଡ଼ିଆ ଓକିଲ ହାରାସ କରିଛନ୍ତି ଆଉ ସ୍ପେଶାଲ ପୋଲିସ ହିଁ ମୋତେ ହାରାସ କରିଛି। ଯଦି ମୋତେ ପଚାରିବେ ସାର୍, ମୁଁ କହିବି ମୋ ବ୍ୟବହାର ବହୁତ ଭଲ, ମୁଁ ମୋ ବିଷୟରେ ଖରାପ କେବେ କହିବିନି। କିନ୍ତୁ ସେ ଉତ୍ତରଟା ସେମାନେ ମୋତେ କାହିଁକି ମାରିବାକୁ ଚାହୁଁଛନ୍ତି, ସେ ପ୍ରଶ୍ନର ଉତ୍ତର ସେମାନେ ହିଁ ଦେଇପାରିବେ। ମୁଁ ତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି, ମୁଁ ସେଥିପାଇଁ ତ ଆପଣଙ୍କୁ ଡକେଇଲି ଏଠିକି, ଆପଣଙ୍କୁ ଜଣେଇଲି। ହାଇକୋର୍ଟଙ୍କ ଯୋଗୁଁ ଆଜି ମୁଁ ଏଠି ବସିଛି, ନହେଲେ ମୁଁ ସମ୍ମାନ ହାଇକୋର୍ଟ ନଥିଲି, ମାନେ ତାଙ୍କ ଆଦେଶ ନଥିଲେ ମୁଁ ଏଠି ବସିପାରିନଥାନ୍ତି। ସେଇ କେସ୍କୁ ଷ୍ଟେ ଅର୍ଡ଼ର କରିଛନ୍ତି 13/12, ଆପଣଙ୍କୁ ଦେଖିଲେ 13/12/2023, ସରି 26ରେ ବର୍ତ୍ତମାନ ଷ୍ଟେ ଅର୍ଡ଼ର ଅଛି, ଷ୍ଟେ ଅର୍ଡ଼ର ଅଛି। ତାଙ୍କର ପର୍ସନାଲ ଆପିୟରାନ୍ସ ପାଇଁ ମଧ୍ୟ ଡାକିଛନ୍ତି 31/3/2026। ଆପଣଙ୍କୁ ଏଇଟା ଜଣେଇଲି, ଏଇଟା ଷ୍ଟେ ଅର୍ଡ଼ର ହେଇଛି। ବାର୍ ଗ୍ରୁପରେ ଆଜ୍ଞା ପି ରାମମୋହନ ରାଓ ସେତେବେଳେ ଚେୟାରମ୍ୟାନ୍ ଥିଲେ, ସେ ସେଥିରେ ବାର୍ ଗ୍ରୁପରେ ଗୋଟେ ମେସେଜ୍ ଛାଡ଼ିଥିଲେ। ସେ ମେସେଜଟା ଆପଣଙ୍କୁ ଦେଖାଇ ଦେଉଛି ଆଉ ଡିଟେଲ୍ସ ପଢ଼ିକି ମଧ୍ୟ କହିଦେଉଛି ବାର୍ ଗ୍ରୁପ୍ର ମେସେଜଟାକୁ। ସେଥିରେ ସେ ଲେଖିଛନ୍ତି, ବାର୍ ଗ୍ରୁପ ଲେଖିଛନ୍ତି, "This is in to inform you that Shrimati Kalpana Sahu advocate found corona positive as informed by COVID master Mangaraj Babu. Hence, it is requested to all members to remain themselves, isolate those who feels that they might have came in contact with Srimati Kalpana Sahu, Chairman DBA Jharsuguda." Sir, date ହେଉଛି 21/8/2020। RTI sir, ମୁଁ ଜାଣିଥିଲି ଯେ ମୁଁ ଯେତେବେଳେ PIO ଆମର IS Jharsuguda ମାଗିଲି, "Please provide details information about the reference number ଏତିକି ଝାରସୁଗୁଡ଼ା ବାର୍ର with 21/8/20 enclose with a complaint letter dated 21/8/20 jointly signed by the advocate members for necessary legal action which is connection with Jharsuguda PS case number 607/2020 under section 188, 269, 270, 34 IPC, 3 Epidemic Disease Act. For and second, for your reference, I have attached you with the photocopy certified copy of DB letter." ମୁଁ ସେଟା ଆଟାଚ୍ କରିକି ପଠାଇଥିଲି, କାରଣ DB letter certified କପିଟା ମୋ ପାଖରେ ଥିଲା। ସେଥିରେ ଏନକ୍ଲୋଜମେଣ୍ଟ କିଏ କିଏ କରିଥିଲେ ବୋଲି ମୁଁ ମାଗିଥିଲି। ଆଉ ସେ ଏନକ୍ଲୋଜ୍ରେ ଏଥିରେ ମୋତେ ସେ ISC ଦେଇଥିଲେ, ଯାହା ମୁଁ ଡିଟେଲ୍ସ ମାଗିଥିଲି। ପ୍ରଥମ ଥିଲା ସେ DB ଲେଟରଟା ସାର୍, ଏଇଟା ଅଛି DB letter Jharsuguda number, reference number 57 dated 21/8/20 ଥିଲା। ତା ସହିତ ସାର୍ ଏଥିରେ ଜଏଣ୍ଟଲି ସାଇନ୍ଡ ଅଛନ୍ତି, ଆପଣ ବି ଦେଖନ୍ତୁ। ମୁଁ ଆପଣଙ୍କୁ ଆର ବି କପି ଗୋଟେ ଦେଇଦେବି। ଆଉ ଜଏଣ୍ଟଲି ସାଇନ୍ ବାଇ ଏଥିରେ 48, 49 ଆଡ଼ଭୋକେଟ୍ସ ଅଛନ୍ତି, ସାଇନ୍ କରିଛନ୍ତି। ପ୍ଲସ୍ ଏଥିରେ ସାର୍ ଗୋଟିଏ ଜିନିଷ ମୋତେ ଆଶ୍ଚର୍ଯ୍ୟ କରୁଛି, ଯଦି 21/8/20ରେ କେସ୍ ରେଜିଷ୍ଟ୍ରେସନ୍ ହେଲା, 25/8/20ରେ ଜଣେ ରୂପାଲି ଚାଟର୍ଜୀ ନାଁରେ ଜଣେ ଆଡ଼ଭୋକେଟ୍ ସେ କେମିତି ସାଇନ୍ କଲେ? ୟା ତ ଫିର୍ ସାବିତ୍ରୀ ବଳ ବୁଲି ବୁଲି ସାଇନ୍ କରାଉଥିଲେ और फिर मतलब କେହି ଜଣେ ମାନେ ବୁଲି ବୁଲି ସାଇନ୍ କରାଉଥିଲେ। ଅବଭିୟସଲି ମୁଁ ନ୍ୟାୟ ହିଁ ଚାହିଁବି, କାହିଁକିନା ଆଜି ଏତେ ସାହସ କରିକି 2009ରୁ 18ରୁ 9 ବର୍ଷ ସାର୍ କଣ୍ଟିନ୍ୟୁ ମୁଁ ଯେଉଁ ମାନସିକ ଅଶାନ୍ତି ଭିତରେ ଗତି କରୁଛି, ଯେଉଁ ଟର୍ଚର୍ ମୁଁ ପାଉଛି, ଯେଉଁ ପନିସମେଣ୍ଟ ମୁଁ ପାଉଛି ସାର୍, ମୋର ମେଡ଼ିକାଲ ରିପୋର୍ଟ ମଧ୍ୟ ଆପଣଙ୍କୁ ଦେଖାଉଛି ଏଥିରେ। ସାର୍ ଦେଖନ୍ତୁ, ସିଭିୟର ମାନେ anxiety, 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 anxiety sir, depressive, panic, ଆଙ୍ଗଜାଇଟି ସାର୍, ଏଇ ଯେଉଁ ମେଡ଼ିକାଲ ରିପୋର୍ଟ ଦେଖାଉଛି, ଯଦି ମୁଁ 2022ରୁ 2025 ମୋର ଅବସ୍ଥା ଏଇଭଳିଆ କଣ୍ଟିନ୍ୟୁ କରିଛି ମୁଁ ତ ସାର୍ ଅବଭିୟସଲି ମୁଁ ଜଷ୍ଟିସ୍ ହିଁ ଚାହିଁବି।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍, ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।